ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାରିପଟରୁ ଘେରାବନ୍ଦୀରେ ଅଛନ୍ତି। ନିଜ ଦେଶରେ 70 ଲକ୍ଷରୁ ଉର୍ଦ୍ଧ୍ୱ ଜନତା। ସପ୍ତାଶ୍ଚର୍ଯ୍ୟ, ଏତେ ଜନତା କେଉଁଠି ରାଜରାସ୍ତାରେ ନାହାନ୍ତି। ସର୍ବପ୍ରଥମତଃ ପାଇଁ ଐତିହାସିକ ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କ ଇସ୍ତଫା ଦାବି କରୁଛନ୍ତି, ନୋ କିଙ୍ଗ ନାରା ଦେଉଛନ୍ତି। ସେପଟେ ଚାଇନା ଘେରାବନ୍ଦୀ କରିଛି, ରେୟାର ଆର୍ଥ ମିନେରାଲ୍ସ ଦେଉନାହିଁ। ଅତି ବନ୍ଧୁ କହୁଥିବା ନରେନ୍ଦ୍ର ମୋଦି ତାଙ୍କ କଥା ଶୁଣୁନାହାନ୍ତି ଏବଂ ରଷିଆର ରାଷ୍ଟ୍ରପତି ପୁଟିନ ସିଧାସଳଖ ପରମାଣୁ ବୋମାର ଯୁଦ୍ଧ ଭୟ ଦେଖାଇଛନ୍ତି। ପାକିସ୍ତାନ ଯେଉଁ ତାଙ୍କର ଚାମଚା ବୋଲି ଭାବୁଥିଲେ ଡୋନାଲ୍ଡ ଟ୍ରମ୍ପ, ସିଏ ବି କଥା ମାନୁନାହିଁ। ଜେଲେନ୍ସ୍କି କହିଲେଣି ଆଉ ଆମେରିକା ଉପରେ ଭରସା କରାଯିବ ନାହିଁ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆଉ ଆଗାମୀ ଦିନରେ ସେ କଥାବାର୍ତ୍ତା କରିବେନି, ଅସ୍ତ୍ର ହତିଆର ଏସବୁ ବାହାର କଣ୍ଟ୍ରିରୁ ଆଣିବେ। ଏବଂ ଏ ସ୍ଥିତିରେ ଡଲାରରେ ମଧ୍ୟ ଅବସ୍ଥା ଶୋଚନୀୟ ହେବାରେ ଲାଗିଛି ଏବଂ ଦିନକୁ ଦିନ ଆମେରିକାର ଅର୍ଥାବସ୍ଥା ମାନ୍ଦା ହେବାକୁ ଯାଉଛି। ଏପଟେ ସଟ୍ଡାଉନ୍ ଲାଗିଛି। ବିପର୍ଯ୍ୟସ୍ତ ଅବସ୍ଥାରେ ଆମେରିକା, ବିପର୍ଯ୍ୟସ୍ତ ଅବସ୍ଥାରେ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ। ଏ ସ୍ଥିତିରେ ଡୋନାଲ୍ଡ ଟ୍ରମ୍ପ ଇସ୍ତଫା ଦେଇଦେବେ କି? ଡୋନାଲ୍ଡ ଟ୍ରମ୍ପଙ୍କର ଇସ୍ତଫା ଦେବା ପାଇଁ ସେଠିକାର ଜନତା ବାଧ୍ୟ କରିବେ କି? ଆସନ୍ତୁ, ଏ ବିଷୟରେ ଆଜି ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପ ସେକେଣ୍ଡ ଟାଇମ୍ ଜିତିକି ଆସିଲା ପରେ ଭାବିଲେ ସେ ହେଉଛନ୍ତି ଚୌଧୁରୀ, ଜମିଦାର। ସମଗ୍ର ବିଶ୍ୱରେ ସେ ଜମିଦାରୀ କରିବେ, ସମଗ୍ର ବିଶ୍ୱରେ ନାଲି ଆଖି ଦେଖେଇବେ। କିନ୍ତୁ ବିଶ୍ୱ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ପସନ୍ଦ କରୁନାହାନ୍ତି, ତାଙ୍କର ଉପରେ ଆଉ ଭରସା ନାହିଁ, ତାଙ୍କ ନାଲି ଆଖିକୁ କେହି ଡରୁନାହାନ୍ତି। ଏ ଭେନେଜୁଏଲା ଭଳିଆ କ୍ଷୁଦ୍ର ଦେଶ ଆଖିରେ ଆଖି ମିଶେଇକି ଡୋନାଲ୍ଡ ଟ୍ରମ୍ପକୁ ଧମକ ଦେବା ପାଇଁ ସାହସ କରିଛି। ତ ଚାରିପଟରୁ କେମିତି ଘେରିଛନ୍ତି ଏବଂ ଆମେରିକାର କେମିତି ଦ୍ରୁତ ଅବନତି ହେଉଛି, ଆମେରିକା ଡଲାର କେମିତି ବିନାଶ ଆଡ଼କୁ ଯାଉଛି, ଡୋନାଲ୍ଡ ଟ୍ରମ୍ପଙ୍କର ଲୋକପ୍ରିୟତା କେମିତି ନିଜ ଦେଶରେ କମିବା ସହ ସମଗ୍ର ବିଶ୍ୱରେ ଡୋନାଲ୍ଡ ଟ୍ରମ୍ପକୁ ବିଷ ଦୃଷ୍ଟିରେ ଦେଖୁଛନ୍ତି, ଏ ବିଷୟରେ ଆମେ ଗୋଟିଏ ପରେ ଗୋଟିଏ ଘଟଣା ଆପଣମାନଙ୍କୁ ଆଜି ନାରେଟ୍ କରିବୁ। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସିବା ଟ୍ରମ୍ପ ଏବଂ ପାକିସ୍ତାନ କଥା। କ'ଣ ହେଇଛି ସେଠି ଆପଣମାନେ ଜାଣିଛନ୍ତି। ଆସିମ ମୁନିର ଏବଂ ଶହବାଜ ଶରୀଫ ପ୍ରଧାନମନ୍ତ୍ରୀ ଯାଆନ୍ତି, ହାତ ମିଳାନ୍ତି, ସେଠି କେମିତି ବେପାର ବାଣିଜ୍ୟ ବଢ଼ିବ ଏବଂ କେମିତି ଭିକାରୀ ଦେଶ ସେଠୁ ଆସିବ, ଧନ ରତ୍ନ ନେଇକି ଆସିବେ, କେମିତି ସଂସାର ଚାଲିବ, ଏ ବିଷୟରେ ପାକିସ୍ତାନ ମନ୍ତ୍ରୀମାନେ ଯାଆନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ ସେମାନଙ୍କୁ ନିଜର ଚୌକଦାରିଆ ଭଳିଆ ବ୍ୟବହାର କରନ୍ତି। ତ ଏ ସ୍ଥିତିରେ ଯେତେବେଳେ ତାଲିବାନ ଆକ୍ରମଣ କଲା ଆମେ ପାକିସ୍ତାନ ଉପରେ, ସେତେବେଳେ ଆପଣମାନଙ୍କ ମନେ ଥିବ, ଜାତିସଂଘରେ ଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ତାଙ୍କୁ କହିଲେ ଡୋନାଲ୍ଡ ଟ୍ରମ୍ପ, ଯଦି ଆମେ ମୋର ତ ଗୋଟେ ଅଭ୍ୟାସ ଅଛି ଚାରିଆଡ଼େ ଯୁଦ୍ଧ ବନ୍ଦ କରିବାର, ତେଣୁ ଯଦି ମୁଁ ଏଇଠୁ ଚେଷ୍ଟା କରୁଛି, ଯଦି ଉଭୟ ଦେଶ ଚାହିଁବେ ମୁଁ ଏଇଟାକୁ ବନ୍ଦ କରିଦେବି। ମୋର 9ଟା ଯୁଦ୍ଧ ବିରତି ମୁଁ କଲିଣି, ଶାନ୍ତି କଲିଣି, ଏଇଟା 10ରେ ପଡ଼ିବ। ସେ କ'ଣ କହିଲେ ଆପଣ ଟିକେ ଶୁଣନ୍ତୁ।
I do understand that Pakistan attacked, or there is an attack going on with Afghanistan. That's an easy one for me to solve if I have to solve it. In the meantime, I have to run the USA, but I love solving wars. You know why? I like stopping people from being killed, and I've saved millions and millions of lives, and I think we're going to have success with this war.
ବାବୁ ଟ୍ରମ୍ପଙ୍କୁ ଗୋଟେ ମଧ୍ୟସ୍ଥିତାର ନିଶା ଲାଗିଛି ଏବଂ ଏ ମଧ୍ୟସ୍ଥାର ନିଶା ପଛରେ ଅଛି ଆଉ ଗୋଟିଏ ଉଦ୍ଦେଶ୍ୟ। ସେ ହେଉଛି ପାଇବେ ପୁରସ୍କାର, ନୋବେଲ ପୁରସ୍କାର, ଶାନ୍ତିର ପୁରସ୍କାର, ଶାନ୍ତି ଦୂତ ହେବେ। ତା ପାଇଁ ଯିଏ ଡାକୁ ବା ନ ଡାକୁ, ଯିଏ ଅପମାନ କରୁ ବା ସମ୍ମାନ କରୁ, ପଶି ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଇ ଯେଉଁ ଆମେ ଆପଣଙ୍କୁ କହିଲୁ, ଯେଉଁ ଯୁଦ୍ଧଟା ହେଲା ଡୁରାଣ୍ଡ ସୀମାରେ ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ, ଏଇ ଯେଉଁ ପ୍ରସ୍ତାବ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ, ସେ ଭାବିଥିଲେ ଆସିମ ମୁନିର ସେନାଧ୍ୟକ୍ଷ ଏବଂ ଶେହବାଜ ଶରୀଫ ପାକିସ୍ତାନର ପ୍ରଧାନମନ୍ତ୍ରୀ, ଏମାନେ ତାଙ୍କ ଚାକର ଭଳିଆ, ତାଙ୍କ ଚେଲା ଚାମୁଣ୍ଡା, ସେ ଯାହା କହିବେ ମାନିନେବେ। କିନ୍ତୁ ବିଶ୍ୱାସ ଆସିଲା ନାହିଁ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ପାକିସ୍ତାନ ନେତୃତ୍ୱର। କାତାର ପାଖରେ ପହଞ୍ଚିଲେ ଏବଂ କାତାରର ରାଜଧାନୀରେ ବସିଲେ। ବସିକରି ସେଠି ଉଭୟ ପକ୍ଷ, ଆଫଗାନିସ୍ତାନର ତାଲିବାନ ଏବଂ ପାକିସ୍ତାନର ଯେଉଁମାନେ ଯାଇଥିଲେ ଅଫିସିଆଲ୍ସ, ସେମାନଙ୍କ ଭିତରେ ବସିକି ସିଦ୍ଧାନ୍ତ ହେଲା, ସିଜଫାୟାର ହେଲା। ଏ ବିଷୟରେ ପାକିସ୍ତାନ ଯେଉଁମାନଙ୍କୁ ସେ ଭାବୁଥିଲେ ଏ ମୋର ଚାମଚା ଚେଲା, ଏମାନେ ପଦଟିଏ ବି କଥା ହେଲେନି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାଙ୍ଗରେ। ଦୋହା ଚୁକ୍ତିନାମା ଅନୁସାରେ ପାକିସ୍ତାନ ଏବଂ ତାଲିବାନ ଭିତରେ ସିଜଫାୟାର ହେଇଗଲା। ହାତ ଛାଡ଼ିଦେଲା ପାକିସ୍ତାନ ଡୋନାଲ୍ଡ ଟ୍ରମ୍ପଙ୍କର ଏବଂ ଡୋନାଲ୍ଡ ଟ୍ରମ୍ପ ଆଶ୍ଚର୍ଯ୍ୟ ହେଇଗଲେଣି, ଏ ପାକିସ୍ତାନ କ'ଣ ମୋ କଥା ମାନୁନି, ଛୋଟିଆ ଦେଶ। ତାପରେ ଆମେ ଆସିବା ଟ୍ରମ୍ପ ଆଣ୍ଡ ଜେଲେନ୍ସ୍କି। ସେଠି କ'ଣ ହେଉଛି ଦେଖିବା। ୟୁକ୍ରେନ୍ ରଷିଆ ଯୁଦ୍ଧ 4 ବର୍ଷ ଚାଲିଛି, ଆପଣମାନେ ଜାଣିଛନ୍ତି। ଯେତେବେଳେ ମକ୍ ଡ୍ରଙ୍କ କ୍ଷେପଣାସ୍ତ୍ର ଦେବା ପାଇଁ କହିଲେ ଡୋନାଲ୍ଡ ଟ୍ରମ୍ପ, ପୁଟିନ ଫୋନ୍ କଲେ ଏବଂ ଗୋଟିଏ ଧମକରେ ଡୋନାଲ୍ଡ ଟ୍ରମ୍ପ ଡାକିଲେ ଜେଲେନ୍ସ୍କିକୁ ଏବଂ ତାଙ୍କ ଭିତରେ ହ୍ୱାଇଟ୍ ହାଉସ୍ରେ କଥା ହେଲା। ସେଠି କ'ଣ କଥା ହେଲା ନା, ଗୋଟେ ସୂଚୀ ଦେଇଦେଲେ, ହତିଆର ସୂଚୀ, ଅସ୍ତ୍ରଶସ୍ତ୍ର ସୂଚୀ ଦେଲେ, ଏଇଟା ପଢ଼, ଏଗୁଡ଼ାକ ଆମ ପାଖରେ ଅଛି, ଆମେ ତୁମକୁ ଦେଇପାରିବା। ଜେଲେନ୍ସ୍କିକୁ ଦେଲେ ଟ୍ରମ୍ପ। ଜେଲେନ୍ସ୍କି ଆରାମରେ ପଢ଼ିକି ଖୁସି ହେଲେ ଏବଂ ତାପରେ କହିଲେ, କେବେ ଦେବା, ଆଗ୍ରିମେଣ୍ଟ କରାଯାଉ, କ'ଣ ଦରକାର ଆପଣଙ୍କୁ, ଜେଲେନ୍ସ୍କି ପଚାରିଲେ। ଡୋନାଲ୍ଡ ଟ୍ରମ୍ପ କହିଲେ, ଗୋଟିଏ ହେଲେ ହତିଆର ଦେବିନି। ଜେଲେନ୍ସ୍କି ଆଶ୍ଚର୍ଯ୍ୟ ହେଇଗଲେ, ଇଏ କ'ଣ ଏମିତି ଅପମାନ? ଆଗରୁ ତ ଥରେ ଅପମାନିତ ହେଇଥିଲା, ଆପଣମାନେ ଜାଣିଛନ୍ତି, ଆମେ କହିଥିଲୁ ଆପଣଙ୍କୁ। କିନ୍ତୁ ଇଏ ଅପମାନ ତାଠୁ ଆହୁରି ବଳିଗଲା। ତା କାରଣ ହେଉଛି, ତା ଗୋଟିଏ ଦିନ ପୂର୍ବରୁ, ଜେଲେନ୍ସ୍କିଙ୍କର ମୁଲାକାତର ଗୋଟିଏ ଦିନ ପୂର୍ବରୁ ପୁଟିନ ଏବଂ ଡୋନାଲ୍ଡ ଟ୍ରମ୍ପ କଥାବାର୍ତ୍ତା ହେଇଥିଲେ ଏବଂ ସେଠି କ'ଣ କଥାବାର୍ତ୍ତା ହେଇଥିଲା, କାହିଁକି ଡୋନାଲ୍ଡ ଟ୍ରମ୍ପ ଏଭଳିଆ ପରିବର୍ତ୍ତନ ହେଲେ? ବୁଦାପେଷ୍ଟରେ ଆଲୋଚନା ହେବାର ଥିଲା ଉଭୟଙ୍କର। ବୁଦାପେଷ୍ଟ ଆଲୋଚନାକୁ ବର୍ତ୍ତମାନ ରଦ୍ଦ କରିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଏଥିରେ ଉତ୍କ୍ଷିପ୍ତ ହେଇଛି ପୁଟିନ। ଏବଂ ଯେତେବେଳେ ସେ ମନା କଲେ, ପୁଟିନ କ୍ରୋଧ ଆସିଲା ଏବଂ ସିଧାସଳଖ ଭାବରେ ୟୁକ୍ରେନ୍ କ'ଣ କଲା ନା, ବଡ଼ ଆକ୍ରମଣରେ ରଷିଆରେ କରିଦେଲା। ତାର ଗ୍ୟାସ୍ ପାଇପ୍ ଲାଇନ୍ ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲା, ବ୍ୟାପକ କ୍ଷତି ହେଲା। ବର୍ତ୍ତମାନ ଗ୍ୟାସ୍ ସପ୍ଲାଏ ବନ୍ଦ କରିଦେଇଛି ରଷିଆ। ୟା ପ୍ରତ୍ୟୁତ୍ତର ଦେବା ପାଇଁ ରଷିଆ ଆରମ୍ଭ ହେଇଗଲା ଏବଂ ଗତକାଲି ସେ ସେଠି ପରମାଣୁ ଅଭ୍ୟାସ କରିଛି ଏବଂ ସେଠି ଯେଉଁ ବାଲିଷ୍ଟିକ୍ ଆନ୍ତର୍ଦେଶୀୟ କ୍ଷେପଣାସ୍ତ୍ର ସେ ପରୀକ୍ଷା କରିଛି, ଇଏ ଆମେରିକାକୁ ସିଧାସଳଖ ଭେଦ କରିପାରିବ ଏବଂ ତାଙ୍କର ଯେଉଁ ବିଭିନ୍ନ ଘାଟି ଥିଲା USSR ସମୟରେ, ସବୁକୁ ସକ୍ରିୟ କରିଦେଇଛି ଏବଂ ଟାର୍ଗେଟରେ ସବୁ ନାଟୋ ଦେଶକୁ ରଖିଛି ଏବଂ ଆମେରିକାକୁ ରଖିଛି। ଭୟଭୀତ ପୁଟିନ, ଭୟଭୀତ ଆମେରିକାନ। ଇଏ ଖବର ଯେତେବେଳେ ପାଉଛନ୍ତି, ଭୟଭୀତ ହେଇଛନ୍ତି ପୁଟିନଙ୍କ ଯୋଗୁଁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ। ଇଏ ପୁଟିନ ଯେକୌଣସି ଉପାୟରେ କିଛି ଗୋଟେ କରିଦେଇ ପାରନ୍ତି। ଡୋନାଲ୍ଡ ଟ୍ରମ୍ପ ଭୟଭୀତ ହେଇକି ବର୍ତ୍ତମାନ ଜେଲେନ୍ସ୍କିଙ୍କ ଅସ୍ତ୍ରଶସ୍ତ୍ର ଦେବେନି ବୋଲି ମନା କରିଦେଇଛନ୍ତି ଏବଂ ଏହା ପ୍ରେସର କରିବା ପାଇଁ ଚାହୁଁଛନ୍ତି ଯେ ଜେଲେନ୍ସ୍କିକୁ ମୁଁ ଅସ୍ତ୍ର ନଦେଲେ ଏ ଅସ୍ତ୍ର ଆଉ ପାଇବନି, ଯୁଦ୍ଧ ବନ୍ଦ କରିଦେବ। କିନ୍ତୁ ଯେଉଁ କ୍ଷେପଣାସ୍ତ୍ର ବର୍ତ୍ତମାନ ତାଙ୍କ ପାଖରେ, ଜେଲେନ୍ସ୍କି ପାଖରେ ଅଛି, ସେ କ୍ଷେପଣାସ୍ତ୍ର ଦେବା ପରେ ନାଟୋ ମେଣ୍ଟ, ୟୁରୋପୀୟ ମେଣ୍ଟ, ଆମେରିକା ମନା କରିଦେଲେ, ତୁ ଏଟା କ୍ଷେପଣାସ୍ତ୍ର ପ୍ରୟୋଗ କରିବୁ ନାହିଁ। କିନ୍ତୁ ଗତକାଲି ଡୋନାଲ୍ଡ ଟ୍ରମ୍ପଙ୍କ କଥାକୁ ନ ମାନି ସେଇ କ୍ଷେପଣାସ୍ତ୍ରକୁ ସିଧାସଳଖ ଭାବରେ ରଷିଆ ଉପରେ ନିକ୍ଷେପ କରିଛି, ଯାହା ପାଇଁ ବ୍ୟାପକ କ୍ଷତି ହେଇଛି। ଅର୍ଥ ଡୋନାଲ୍ଡ ଟ୍ରମ୍ପଙ୍କ ସାଙ୍ଗରେ ଆଉ କଥା ହେବାକୁ ଚାହୁଁନାହାନ୍ତି ଜେଲେନ୍ସ୍କି ଏବଂ ଆମେରିକାରୁ ଅସ୍ତ୍ର ଆଣିବେ ନାହିଁ ଜେଲେନ୍ସ୍କି। ତାପରେ ଆମେ ଆସିବା ଭେନେଜୁଏଲା ଭର୍ସେସ୍ ଟ୍ରମ୍ପ, ଆଙ୍କ ଭିତରେ କ'ଣ ହେଇଛି। ଭେନେଜୁଏଲା ବିରୁଦ୍ଧରେ ଡୋନାଲ୍ଡ ଟ୍ରମ୍ପ ଅଭିଯୋଗ ଆଣୁଛନ୍ତି, ସେ ଅବାଧ ନିଶା କାରବାର କରୁଛି, ଯାହା ପାଇଁ ଲକ୍ଷ ଲକ୍ଷ ଆମେରିକୀୟମାନେ ନିଶାରେ ବୁଡ଼ିକି ମରିଯାଉଛନ୍ତି। ତେଣୁ ଏ ଦେଶଟାକୁ ଧ୍ୱଂସ କରିବାକୁ ପଡ଼ିବ। ଏମିତି ଅବସ୍ଥା ହେଇଛି, ଅସ୍ତ୍ର ସୈନିକମାନେ ଭେନେଜୁଏଲା ସୀମା ଚାରିପଟରେ ଜଗିକି ବସୁଛନ୍ତି। ଯେକୌଣସି ମୁହୂର୍ତ୍ତରେ ନିର୍ଦ୍ଦେଶ ଦେବେ ଡୋନାଲ୍ଡ ଟ୍ରମ୍ପ, ଆମେରିକା ସେନା ଆକ୍ରମଣ କରିବ ଭେନେଜୁଏଲା ଉପରେ। ଏବଂ କିନ୍ତୁ ଭେନେଜୁଏଲା ରାଷ୍ଟ୍ରପତି କିମ୍ବା ସେଠିକାର ସେନା, ସେଠିକାର ସାଧାରଣ ଲୋକ ନଛୋଡ଼ବନ୍ଦା। ତାଙ୍କ ରାଷ୍ଟ୍ରପତି ଗତକାଲି କହିଛନ୍ତି, 100 ବର୍ଷ ପାଇଁ ଲଢ଼ିବୁ ଗରିଲା ଯୁଦ୍ଧ। ଯେଭଳି ଆଫଗାନିସ୍ତାନରୁ ପରାଜିତ ହେଇକି ଆସିଥିଲା ଆମେରିକା, ସେଇଠୁ ପରାଜିତ ହେଇକି ଯିବ। ଯେଉଁ ଭୟ ମଧ୍ୟ ଘାରିଛି ବର୍ତ୍ତମାନ ଆମେରିକାକୁ ଡୋନାଲ୍ଡ ଟ୍ରମ୍ପ। ଏବଂ ଗତକାଲି ଗୋଟେ ଟ୍ୱିଟ୍ ସେ ମଧ୍ୟ କରିଛନ୍ତି ଯେ ଆମେ ଗୋଟେ ଯେଉଁଟା ଆସୁଥିଲା, ଭେନେଜୁଏଲାରୁ ଆସୁଥିଲା, ସେ ତାକୁ ଆମେ ଜାହାଜ ଆସୁଥିଲା, ସେଥିରେ ବହୁତ ଆତଙ୍କବାଦୀ ଚାରିଜଣ ଥିଲେ, ତାକୁ ଆମେ ମାରିଦେଇଛୁ ଏବଂ ସେଥିରେ ଥିଲା ନିଶାଦ୍ରବ୍ୟ, ତାକୁ ମଧ୍ୟ ଆମେ ଧ୍ୱଂସ କରିଦେଲୁ ସମୁଦ୍ର ଭିତରେ। ଏଇଟା ଗୋଟେ ଆଶ୍ୱାସନା ଦେବା ପାଇଁ ସେ ପ୍ରସ୍ତୁତ ହେଇକି ରହୁଛନ୍ତି। ଏବଂ ସ୍ଥିତି ବର୍ତ୍ତମାନ ଯାହା ହେଉଛି, ଆମେରିକା କଥା କେହି ଶୁଣୁନାହାନ୍ତି, ଡୋନାଲ୍ଡ ଟ୍ରମ୍ପ କେହି ମାନୁନାହାନ୍ତି, କିନ୍ତୁ ତାଙ୍କର ମୁହଁ ଫୁଟାଣି ଯାଉନାହିଁ। ଏ ମୁହଁ ଫୁଟାଣି କ'ଣ? ଏ ଗୋଟେ କହୁଛନ୍ତି ଯେ ଆମେରିକା is the great ଏବଂ ଯାହା ହେବ ଆମେରିକାର ହେବ, ପୃଥିବୀର ସର୍ବଶକ୍ତିମାନ, ସର୍ବୋଚ୍ଚ, ସର୍ବ ଆର୍ଥିକ ଶକ୍ତିମାନ ହେଉଛି ଆମେରିକା, ଏଇଟା ମୁଁ କରିବି। ଏଇଟା କହିକି ଗୋଟେ ଆମେରିକାମାନଙ୍କୁ ଗୋଟେ ଭକୁଆ ବନାଉଛନ୍ତି ଏବଂ ନିଜେ ଆତ୍ମସନ୍ତୋଷ କରୁଛନ୍ତି। ଖାଲି ଏତିକି ନୁହେଁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ, ଆମେ ଆପଣଙ୍କୁ ଏକ ସ୍ୱତନ୍ତ୍ର ଏପିସୋଡ଼ ଦେଖେଇଥିଲୁ, ଆଜି ମଧ୍ୟ ଆପଣଙ୍କୁ ଦେଖାଉଛୁ। 70 ଲକ୍ଷ ଲୋକ ଆମେରିକା ରାଜରାସ୍ତାରେ ବୁଲିଲେ ଏବଂ ଆକୁ କହିଲେ ନୋ ନୋ କିଙ୍ଗ ଆନ୍ଦୋଳନ କୁହାଯାଉଛି ଏବଂ ଏମାନେ ସିଧାସଳଖ ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର ଇସ୍ତଫା ଦାବି କରୁଛନ୍ତି। ସଟ୍ଡାଉନରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ସରକାରୀ ଚାକିରିଆ ସବୁ ଛୁଟି ନେଇକି ପଳେଇଛନ୍ତି, ଦରମା ନାହିଁ। ବିନା ଦରମାରେ ବର୍ତ୍ତମାନ ଆମେରିକା ସେନାବାହିନୀ ଅଛନ୍ତି ଆଉ କୌଣସି ବିଭାଗ ହିଁ ଚାଲୁନାହିଁ।
ଏଇ ଯେଉଁ ଅବସ୍ଥା ଅଛି, ଶୋଚନୀୟ ଅବସ୍ଥା ଅଛି। ଠିକ୍ ଏହି ସମୟରେ ବ୍ରିକ୍ସର ଯେଉଁ ଚାଇନା ଏଇ ଯେଉଁ ରେୟାର ମିନେରାଲ ମନା କରିଦେଲା, ପୁଟିନ କଥା ମାନିଲେନି, ପରମାଣୁ ବୋମା ଦେଖେଇଲେଣି, ମୋଦି ବ୍ୟବସାୟିକ ସମ୍ପର୍କ କାଟୁନାହାନ୍ତି ରଷିଆ ସାଙ୍ଗରେ, ଆମେରିକାକୁ ବିଭିନ୍ନ କ୍ଷେତ୍ରରୁ ଘେରିବାକୁ ଚେଷ୍ଟା କରୁଛନ୍ତି, ଡଲାରକୁ ତ ନିମ୍ନଗାମୀ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ବ୍ୟବସାୟ ଚାରିଆଡ଼ୁ ବନ୍ଦ କରିଦେଲେଣି ମୋଦିଙ୍କର କୂଟନୀତି। ଠିକ୍ ଏହି ସମୟରେ ଆମେରିକାରେ ବିଭିନ୍ନ ସହରରେ 70 ଲକ୍ଷ, ଆମେ ଆପଣଙ୍କୁ କିଛି ଦୃଶ୍ୟ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ, କେମିତି ଏ ଦୃଶ୍ୟଟାକୁ ଦେଖନ୍ତୁ, କେତେ ଲୋକ, ଯୁଆଡ଼େ ଦେଖିବେ ଖାଲି ଲୋକ, ଯୁଆଡ଼େ ଦେଖିବେ ଖାଲି ଲୋକ, ଏତେ ଲୋକ ଆମେରିକା ଇତିହାସରେ ପ୍ରଥମ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ, ଦ୍ୱିତୀୟ ଦୃଶ୍ୟ ଦେଖାଉଛୁ, ଏଇଟା ହେଉଛି ସାନ୍ ଫ୍ରାନ୍ସିସ୍କୋ ସହରରେ। ସେଠି ମହିଳା ପୁରୁଷ ହଜାର ହଜାର, ଆମେ ଆମ ଦୃଶ୍ୟ ଦେଖାଉଛୁ କେମିତି ଟ୍ରମ୍ପଙ୍କର ଇସ୍ତଫା ଦାବି କରୁଛନ୍ତି, ହି ହି ହୋ ହୋ, Trump has to go ଚାଲିଛି ସେଠି କେମିତି ଆନ୍ଦୋଳନ। ଆଉ ଗୋଟେ ଦେଖନ୍ତୁ ନ୍ୟୁୟର୍କ, ଯେଉଁ ନ୍ୟୁୟର୍କ ଐତିହାସିକ ନ୍ୟୁୟର୍କ, ଏଠି ବିଦେଶୀମାନେ ଯାଆନ୍ତି ଏବଂ ଏଠି ଗୋଟେ ଦର୍ଶନୀୟ ସ୍ଥାନ, ଗର୍ବ ଓ ଗୌରବ ଆମେରିକାରେ, ବିଶ୍ୱରେ କହନ୍ତୁ ନା, ସେଠି ପ୍ରଥମ ଥର ପାଇଁ ଏତେ ଲୋକ ଆସିକି ଆନ୍ଦୋଳନ କରୁଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ ସ୍ୱର, ଆମେରିକାର ପତାକା ଅଛି, ଆମେ ଦେଖାଉଛୁ ଆପଣଙ୍କୁ, ଏବଂ ବିଭିନ୍ନ ପୋଷ୍ଟର ନେଇକି ଆସିଛନ୍ତି, ଲେଖା ହେଇଛି ସେଥିରେ। ସମସ୍ତଙ୍କର ଗୋଟିଏ ଦାବି, କେମିତି ନାଚ ଗୀତ ସହ କରୁଛନ୍ତି ଦେଖନ୍ତୁ, ଆମେ ତାଙ୍କ ସାଉଣ୍ଡଟା ମଧ୍ୟ ଆପଣଙ୍କୁ ଦେଖାଉଛୁ। ଯେ ସେଠି ଗୋଟେ ଆଲୋଚନା ଚାଲି, ଗୋଟିଏ ମାତ୍ର ଦାବି, ଡୋନାଲ୍ଡ ଟ୍ରମ୍ପ ଇସ୍ତଫା ଦିଅ। ତାପରେ ଆମେ ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖୁଛୁ, ୱାସିଂଟନ ଡିସି ହ୍ୱାଇଟ୍ ହାଉସ୍କୁ ଲାଗିକି ଏ ଦୃଶ୍ୟଟା, ହ୍ୱାଇଟ୍ ହାଉସ୍ 500 ମିଟର ଦୂରରେ ଏ ଦୃଶ୍ୟ। ଏବଂ ଏଠି ଗୀତ ଗାଇ ଗାଇ, ମ୍ୟୁଜିକ୍ ବଜେଇ ବଜେଇ ଡୋନାଲ୍ଡ ଟ୍ରମ୍ପ ଯେମିତି ଶୁଣିପାରିବେ ହ୍ୱାଇଟ୍ ହାଉସ୍ ଭିତରେ, ସେତିକି ସାଉଣ୍ଡ ଦେଇକି ବଜାଉଛନ୍ତି, ଡୋନାଲ୍ଡ ଟ୍ରମ୍ପ ଇସ୍ତଫା ଦିଅ, ହେ ହେ ହୋ ହୋ, Donald Trump has to go। ପ୍ରିୟ ଦର୍ଶକ ବନ୍ଧୁ, ଏବଂ ଖାଲି ଏତିକି ନୁହେଁ, ଟ୍ରମ୍ପ ବିରୁଦ୍ଧରେ ଯେ ଏଇଠି ଅଛି ସେମିତି ନୁହେଁ, ୟୁରୋପରେ ମଧ୍ୟ ସେ ବହୁ ଦେଶରେ ପ୍ରତିବାଦ ଆସିଲାଣି। ଫ୍ରାନ୍ସ, ଜର୍ମାନ, UAE, ଏସବୁ ଦେଶରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଜନ ଆନ୍ଦୋଳନ ହେଲାଣି, ରାଜରାସ୍ତା ଘେରିଲେଣି ଲୋକ। ତ ଏଇ ଯେଉଁ ସ୍ଥିତି ଆସିଲାଣି, ଯେମିତି ଆମେରିକାକୁ ଫାଷ୍ଟ ଆମେରିକା ବୋଲି କହୁଛି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଏବଂ ଯେମିତି ଚାରିଆଡ଼େ ମୁଣ୍ଡ ପୁରଉଛନ୍ତି, ଯୁଦ୍ଧ ସୃଷ୍ଟି କରୁଛନ୍ତି, ତାପରେ ଯାଇକି ମଧ୍ୟସ୍ଥିତା କରି ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛନ୍ତି, ଯୁଦ୍ଧ ବନ୍ଦ ହେଉନାହିଁ। ତା ଉଦାହରଣ ରହିଲା ରଷିଆ ଆଣ୍ଡ ୟୁକ୍ରେନ୍ର ଯୁଦ୍ଧ ବନ୍ଦ କରିପାରିଲେନି। ଏତେ ବାଜା ବଜେଇକି ଗଲେ ଗାଜା ଭର୍ସେସ୍ ସେଠି ଯେଉଁ ଗାଜାକୁ ଧ୍ୱଂସ କରୁଥିଲା ଇସ୍ରାଏଲ, ଇସ୍ରାଏଲର ପ୍ରଧାନମନ୍ତ୍ରୀ ଆସିଲେନି କି ହମାସ ଆସିଲା ନାହିଁ, ସେଠି ବର୍ତ୍ତମାନ ଯୁଦ୍ଧ ଚାଲିଲାଣି। ଆମେ ଯେଉଁ ପାକିସ୍ତାନ ଏବଂ ଆଫଗାନିସ୍ତାନର ଯୁଦ୍ଧ ବି ତାଙ୍କୁ ପଚରାଗଲା ନାହିଁ। ଖାଲି କହୁଛନ୍ତି, କିଛି କେଉଁଠି ଯୁଦ୍ଧ ବନ୍ଦ ହେଉନାହିଁ। ନିଜ ଦେଶରୁ ବିରୋଧ ଆସିଲାଣି, ଦୀର୍ଘ ଦିନ ଧରିକି ସେଠି ସଟ୍ଡାଉନ୍ ହେଲାଣି, ଲୋକ ଖାଇବାକୁ ନ ପାଇ ଢଳ ବିକଳ ହେଲେଣି, ମେଡ଼ିସିନ ଟିକେ ପାଉନାହାନ୍ତି। ଆମ ଦେଶ ଅପେକ୍ଷା GDP ଆମର ତ 1.5, ସେଠି GDP ହେଉଛି 10.3। ପ୍ରିୟ ଦର୍ଶକ ବନ୍ଧୁ, ତ୍ରାହି ତ୍ରାହି ଡାକୁଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ। ଆପଣ ଭାବନ୍ତୁନି ଯେ ଆମେରିକା ଗୋଟେ ଧନୀ ରାଷ୍ଟ୍ର, ସେଠି ସମସ୍ତେ ଧନୀ। ସେଠି ଆମଠୁ ବି ଆହୁରି ଗରିବ ଲୋକ ଅଛନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି। ବିରୋଧ ହେଲାଣି, ଏ ଯିବେ ବହୁତ ଜଲ୍ଦି, ଡୋନାଲ୍ଡ ଟ୍ରମ୍ପ ଇସ୍ତଫା ଦେବେ, ନହେଲେ ସାରା ପୃଥିବୀ ମିଶିକରି ଡୋନାଲ୍ଡ ଟ୍ରମ୍ପକୁ ଏକଘରିଆ କରିବେ ଏବଂ ଆମେରିକାର ଯେଉଁ 70 ଲକ୍ଷ ବାହାରିଛନ୍ତି, ଆଗାମୀ ଦିନରେ 1.5 କୋଟି ଲୋକ ବାହାରିବେ, ହିଂସ୍ର ହେବେ, ସେନାବାହିନୀ ହାତ ଟେକିବ, ଯେମିତି ବାଂଲାଦେଶ, ନେପାଳ ଦେଶ, ନେପାଳରେ ହେଇଥିଲା, ପାକିସ୍ତାନରେ ହେଇଥିଲା, ଶ୍ରୀଲଙ୍କାରେ ହେଇଥିଲା। ଠିକ୍ ସେଇ ଆଡ଼କୁ ମୁହଁଉଛି ଆମେରିକା। ଡୋନାଲ୍ଡ ଟ୍ରମ୍ପ ବହୁତ ଜଲ୍ଦି ଗାଦିଚ୍ୟୁତ ହେବେ। ଗାଦିଚ୍ୟୁତ ହେବା ପଛର ଏକମାତ୍ର କାରଣ ଅହଙ୍କାର ଏବଂ ନିଜର ବ୍ୟବସାୟ, ସ୍ୱାର୍ଥବାଦୀ, ସ୍ୱାର୍ଥପରତା ଏବଂ ସମସ୍ତଙ୍କୁ ନ୍ୟୁନ ମନେ କରିବା ଏବଂ ନିଜର ପରିବାରକୁ ଭରଣ ପୋଷଣ କରିବା, ଦେଶର ସ୍ୱାର୍ଥ ମୁହଁରେ ଦେଶର ସ୍ୱାର୍ଥ କଥା କହିକି କାର୍ଯ୍ୟରେ ପରିବାରବାଦର ବ୍ୟବସାୟକୁ ବୃଦ୍ଧି କରିବା। ଏ କଥା ଆମେରିକାବାସୀ ଜାଣିଲେଣି, ସମଗ୍ର ପୃଥିବୀ ଜାଣିଲେଣି ଏବଂ ଏ ଜଣେ ହିଂସ୍ର ଲୋକ, କେବଳ ବ୍ୟବସାୟ କରିବାର ମତଲବ ବୋଲି ସାରା ବିଶ୍ୱ ଏବଂ ଆମେରିକାର 25 କୋଟି ଜନତା ଜାଣିସାରିଲେଣି। ତ ଆମେ ଅପେକ୍ଷା କରିବା ପ୍ରିୟ ଦର୍ଶକ ବନ୍ଧୁ, କେତେ ଜଲ୍ଦି ଡୋନାଲ୍ଡ ଟ୍ରମ୍ପଙ୍କର କ୍ଷମତା ଯିବ ଏବଂ ଆମେରିକା ସହିତ ସମଗ୍ର ବିଶ୍ୱ ଶାନ୍ତିରେ ନିଶ୍ୱାସ ମାରିବ। ନମସ୍କାର।